ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଅମ୍ଳାନ ନାୟକ ପୁଣି ଥରେ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି ଯେଉଁ ଆମର ବାତ୍ୟା ପରିସ୍ଥିତି ଯେଉଁ ସୃଷ୍ଟି ହେଇଛି, ଏଇଟା ମହାବାତ୍ୟାରେ କନଭର୍ଟ ହେବ କି ନାହିଁ। ଯେଉଁ ଆମର ଯେଉଁ ତିତଲି ବୋଲି ଗୋଟେ ବାତ୍ୟା ଆସୁଛି, ତ ସେଇଟା ମହାବାତ୍ୟାରେ ପରିଣତ ହେଇଯିବ କି? ତ ଫାଷ୍ଟ ଅଫ୍ ଅଲ୍ ଆମେ ଆଗେ ଜାଣିବା କି ବାତ୍ୟାଟା ମହାବାତ୍ୟାରେ କେମିତି ପରିଣତ ହୁଏ, କିମ୍ବା ଯେଉଁ ଲଘୁଚାପ ସୃଷ୍ଟି ହୁଏ, ଏଇ ଯେଉଁ ଲଘୁଚାପଟା ବାତ୍ୟାକୁ କେମିତି କନଭର୍ଟ ହୁଏ, ତାପରେ ପୁଣି ମହାବାତ୍ୟାକୁ କେମିତି କନଭର୍ଟ ହେଇଯାଏ। ଓକେ ଫ୍ରେଣ୍ଡସ୍, ତ ଆଜି ଆମେ ଡିଟେଲ୍ସ ଏ ବିଷୟରେ ଟିକେ ତଥ୍ୟ ଗ୍ରହଣ କରିବା, କାରଣ ମୋର ଦାୟିତ୍ୱ ଆପଣମାନଙ୍କୁ ଆଲର୍ଟ କରିବା। ଯେତିକି ବି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଛନ୍ତି ବା ଯେତିକି ଆପଣ ଲକ୍ଷାଧିକ ଭ୍ୟୁ ଦେଉଛନ୍ତି, ତ ମୋର ଗୋଟେ କର୍ତ୍ତବ୍ୟ ଆପଣମାନଙ୍କୁ ଏସବୁ ଭିତରେ ଟିକେ ସଚେତନ କରାଇବା। ତ କାଇଣ୍ଡଲି ଏ ଭିଡ଼ିଓଟିକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସେଥିରେ ବହୁତ କିଛି ଆପଣ ଜାଣିପାରିବେ। କାରଣ ଆମ ଓଡ଼ିଶାରେ ଆପଣମାନେ ଯେମିତି ଜାଣିଛନ୍ତି, ପ୍ରତ୍ୟେକ ଗୋଟେ ଦୁଇ ବର୍ଷ ଥରେ ଲେଖେ ଆମର ବାତ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ତ ସେଥିପାଇଁ ଏଇ ଭିଡ଼ିଓଟିକୁ ଆପଣମାନେ ଟିକେ ଭଲସେ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏହାଦ୍ୱାରା ଆପଣମାନେ ଯେତେବେଳେ ଯେକୌଣସି ବି ବାତ୍ୟା ଆସିବ, ଆପଣମାନେ ଠିକ୍ସେ ସଚେତନ ହେଇ ରହିପାରିବେ। ଓକେ ଫ୍ରେଣ୍ଡସ୍, ତ ଆଜି ଆମେ ଫାଷ୍ଟ ଡିସ୍କସନ୍ କରିବା କି ଆମର ଯେଉଁ ଲଘୁଚାପଟା ସୃଷ୍ଟି ହୁଏ, ସେଇଟା ବାତ୍ୟାରେ କେମିତି କନଭର୍ଟ ହେଇଯାଏ। ଓକେ, ତ ମୁଁ ଏଠି ଆପଣମାନଙ୍କୁ ଜଣାଇବା ପାଇଁ ଚାହେଁ କି ଆମର ଯେଉଁ ଲଘୁଚାପ ଯେତେବେଳେ ସୃଷ୍ଟି ହୁଏ, ଓକେ, ତ ଏଇ ଲଘୁଚାପର ଯେଉଁ ଆପଣଙ୍କର ପ୍ରକୋପଟା, ସେଇଟା ସାତୋଟି ଷ୍ଟେଜ୍ ଥାଏ, ସାତୋଟି ସ୍ତରରେ ସେ ଧୀରେ ଧୀରେ କନଭର୍ଟ ହେଇକି ଯାଏ। ଯେମିତିକି ଫାଷ୍ଟ ଲଘୁଚାପ ସୃଷ୍ଟି ହୁଏ। ଲଘୁଚାପ ସୃଷ୍ଟି ହେଲା ପରେ ସେଟାକୁ ଡିପ୍ରେସନରେ ପରିଣତ ହେଇଯାଏ। ଓକେ ଫ୍ରେଣ୍ଡସ୍, ଡିପ୍ରେସନରେ କନଭର୍ଟ ହେଇଗଲା ପରେ ତାପରେ ଡିପ୍ ଡିପ୍ରେସନକୁ ପଳେଇଯାଏ। ଓକେ, ତ ଡିପ୍ ଡିପ୍ରେସନ୍ ହେଲେ କ'ଣ ହେବ ନା ବର୍ଷାର ପରିମାଣ ଟିକେ ଅଧିକ ରହିବ ଆଉ ଅଧିକ ସମୟ ପାଇଁ ଟିକେ ଲାଗିକି ରହିବ। ତ ଡିପ୍ ଡିପ୍ରେସନରେ କନଭର୍ଟ ହେଇଯାଏ। ମ୍ୟାକ୍ସିମମ୍ ଲଘୁଚାପ ଗୁଡ଼ାକ ଲଘୁଚାପ, ତାପରେ ଡିପ୍ରେସନ୍ ଆଉ ଡିପ୍ ଡିପ୍ରେସନ୍ ପର୍ଯ୍ୟନ୍ତ ହିଁ ଯାଇଥାଏ। ଓକେ, ତ ତାଠୁ ଯେତେବେଳେ ଟିକେ ଉଗ୍ର ରୂପ ଧାରଣ କରେ, ତ ସେତେବେଳେ ସେଇଟା ସାଇକ୍ଲୋନିକ୍ ଷ୍ଟର୍ମରେ କନଭର୍ଟ ହେଇଯାଏ। ଓକେ, ତ ସାଇକ୍ଲୋନିକ୍ ଷ୍ଟର୍ମ ମାନେ କ'ଣ ନା ବାତ୍ୟାରେ ସେଇଟା କନଭର୍ଟ ହେଇଯାଏ। ଓକେ, ଏଇଟା ହେଉଛି ଲଘୁଚାପର ଫୋର୍ଥ ଷ୍ଟେଜ୍। ତ ଏଇ ଷ୍ଟେଜ୍ରେ ଲଘୁଚାପଟା ଡିପ୍ରେସନ୍ ହେଇକି, ତାପରେ ଯେଉଁ ଆପଣଙ୍କର ଡିପ୍ ଡିପ୍ରେସନ୍ ହେଇକି, ତାପରେ ସେଇଟା ବାତ୍ୟାରେ କନଭର୍ଟ ହେଇଯାଏ। ବାତ୍ୟାରେ କନଭର୍ଟ ହେଲା ପରେ ସେଇଟା ପୁଣି ସିଭିଅର୍ ସାଇକ୍ଲୋନିକ୍ ଷ୍ଟର୍ମକୁ ସେଇଟା କନଭର୍ଟ ହେଇଯାଏ। ଓକେ, ତ ଏହାଦ୍ୱାରା କ'ଣ ହୁଏ? ଏଇ ଯେଉଁ ପଞ୍ଚମ ଷ୍ଟେଜ୍ରେ ସିଭିଅର୍ ସାଇକ୍ଲୋନିକ୍ ଷ୍ଟର୍ମ, ସେଇଥିରେ ବାତ୍ୟା ସହିତ ଆପଣଙ୍କର ଟିକେ ୱିଣ୍ଡ ସ୍ପିଡ଼ ବହୁତ ବଢ଼ିଯାଏ। ଯେମିତିକି ଆପଣଙ୍କର 100ରୁ 140-50 କିଲୋମିଟର ପର୍ ଆୱାରରେ ଆପଣଙ୍କର ୱିଣ୍ଡ ସ୍ପିଡ଼ ଟିକେ ବଢ଼ିଯାଏ। ତାପରେ କ'ଣ ହୁଏ ନା ଯେଉଁ ଫାଇଭ୍ ଷ୍ଟେଜ୍ରେ ଆପଣଙ୍କର ରହିଲା ସିଭିଅର୍ ସାଇକ୍ଲୋନିକ୍ ଷ୍ଟର୍ମ, ଏଥିରେ ୱିଣ୍ଡ ସ୍ପିଡ଼ ଟିକେ ବହୁତ ଅଧିକ ରହେ, ତାପରେ ବର୍ଷାର ପରିମାଣ ମଧ୍ୟ ଜୋରଦାର ରହେ। ଓକେ ଫ୍ରେଣ୍ଡ, ତାପରେ ନେକ୍ସଟ ସିକ୍ସ ଷ୍ଟେଜ୍ରେ ଆସୁଛି, ଯେଉଁଟା କି ଆପଣଙ୍କର very severe cyclonic storm. Okay, ତ ଏଇ ଯେଉଁ ଭେରି ସିଭିଅର୍ ସାଇକ୍ଲୋନିକ୍ ଷ୍ଟର୍ମ, ଏଇଟା ହେଉଛି ମହାବାତ୍ୟାର ପୂର୍ବ ଅବସ୍ଥା। ତ ବାତ୍ୟାଠୁ ମାନେ ବହୁତ ବଡ଼ ବାତ୍ୟାର ଗୋଟେ ଏଇଟା ହେଉଛି ଆଶଙ୍କା। ଓକେ, ଯେମିତିକି ଆପଣମାନେ ଜାଣିଥିବେ, ଯେଉଁ ଆମର ହୁଡ଼ହୁଡ଼ ହେଇଥିଲା, ଏଇଟା ହେଉଛି ଆପଣଙ୍କର ଭେରି ସିଭିଅର୍ ସାଇକ୍ଲୋନିକ୍ ଷ୍ଟର୍ମରେ ସେଇଟା ପରିଣତ ହେଇଥିଲା। ଆଉ ଫାଇଲିନ୍ ସେଇଟା ଆପଣଙ୍କର ସୁପର ସାଇକ୍ଲୋନ୍କୁ ଯାଇଥିଲା, ଯେଉଁଟା ମହାବାତ୍ୟା କୁହାଯାଏ। ତ ବର୍ତ୍ତମାନ ଯେଉଁ ଆପଣମାନେ ଜାଣୁଥିବେ ଯେ ନ୍ୟୁଜ୍ ଦେଖୁଥିବେ କି ତିତଲି ଆସୁଛି, ସେ ତିତଲି ବର୍ତ୍ତମାନ ଆପଣଙ୍କର ଭେରି ସିଭିଅର୍ ସାଇକ୍ଲୋନିକ୍ ଷ୍ଟର୍ମରେ କନଭର୍ଟ ହେଇସାରିଛି। ତା ମାନେ ପାଖାପାଖି ମହାବାତ୍ୟା ଆଡ଼କୁ ସେଇଟା ଆଗେଇ ସାରିଛି। ଯେହେତୁ ଏପର୍ଯ୍ୟନ୍ତ ସେ ଜଳଭାଗରେ ଅଛି ଆଉ ସ୍ଥଳଭାଗ ଛୁଇଁ ନାହିଁ, ତ ସେଟା ମେ ବି ସେଟା ମହାବାତ୍ୟାକୁ କନଭର୍ଟ ହେଇପାରେ। ଯେମିତିକି ଫାଇଲିନ୍ ହେଉ କିମ୍ବା ଆପଣଙ୍କର ଯେଉଁ 99 ବାତ୍ୟା ହେଇଥିଲା, ତ ସେ ପରିସ୍ଥିତିକି ମଧ୍ୟ ଯାଇପାରେ, କୌଣସି ଇମ୍ପସିବୁଲ୍ ନୁହେଁ। ଓକେ, ତ ନେକ୍ସଟ ସେଭେନ୍ ଷ୍ଟେଜ୍ରେ ରହିବ ଆପଣଙ୍କର କ'ଣ ନା ସୁପର ସାଇକ୍ଲୋନ୍, ଯେଉଁଟାକି ଆପଣଙ୍କର ମହାବାତ୍ୟା ବୋଲି କୁହାଯାଏ। ତ ସେଇଟା ଆପଣଙ୍କର ସୁପର ସାଇକ୍ଲୋନ୍ରେ କନଭର୍ଟ ହେଇଯିବ। ଆଉ ମହାବାତ୍ୟା ହେଲା ମାନେ ଆପଣମାନେ ଜାଣିଛନ୍ତି ଯେ ବହୁତ ବଡ଼ ବଡ଼ ଜୁଆର ଆସିବ। ତା ଛଡ଼ା ୱିଣ୍ଡ ସ୍ପିଡ଼ ଆପଣଙ୍କର ସୁପର ସାଇକ୍ଲୋନ୍ରେ ଏବଭ୍ 200 km per hour ପଳେଇଯିବ, କିଲୋମିଟର ପର୍ ଆୱାର ପଳେଇଯିବ, 200, 225, 250 ପର୍ଯ୍ୟନ୍ତ ବି ଯାଇପାରେ। ଏହାଦ୍ୱାରା ବହୁତ ଆପଣଙ୍କର ଘର ମଧ୍ୟ ଭାଙ୍ଗିବାର ଚାନ୍ସେସ୍ ଅଧିକ ଅଛି। ବହୁତ ବଡ଼ ବଡ଼ ଗଛ ବି ଉପୁଡ଼ିଯାଏ, ଇଲେକ୍ଟ୍ରିସିଟିର ବଡ଼ ବଡ଼ ଟେଲିଫୋନ୍ ଖୁଣ୍ଟି କିମ୍ବା ଆପଣଙ୍କର ବଡ଼ ବଡ଼ ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ଓଲଟି ପଡ଼ିବ। ଏହା ଛଡ଼ା ଆପଣମାନେ ଜାଣିଥିବେ ଯେ 200ରୁ 250 କିଲୋମିଟର ବେଗରେ ପବନ ବହିବା ଦ୍ୱାରା କ'ଣ କ'ଣ ପରିସ୍ଥିତି ସୃଷ୍ଟି ହୁଏ। ଆଉ ତାପରେ ଯେତେବେଳେ ବର୍ଷା ଯଦି କଣ୍ଟିନ୍ୟୁ ବି କରିବ, ତ ସେତେବେଳେ କ'ଣ ହେବ ନା ଆପଣଙ୍କର ସବୁ ଡ୍ୟାମ୍ ମାନଙ୍କରେ ପାଣି ସ୍ତର ଯେତିକି ରହିବା କଥା ତା ଲେବୁଲ୍, ସେ ଲେବୁଲ୍ଠୁ ଅଧିକ ଉପରକୁ ଯିବା ଦ୍ୱାରା ଡ୍ୟାମ୍ ମାନଙ୍କର କିଛି ଗେଟ୍ ବି ଖୋଲାଯାଇପାରେ, ଯେଉଁଥିରେ କି ବନ୍ୟାର ଆଶଙ୍କା ପଳେଇ ଆସେ। ଓକେ ଫ୍ରେଣ୍ଡସ୍, ତ ସେଥିପାଇଁ ଆପଣମାନେ ଯେମିତି ଦେଖୁଥିବେ କି ରେଗୁଲାର ନ୍ୟୁଜ୍ରେ ଦେଉଛି କି ଆମର ଏବେ ଯେଉଁ ଆପଣଙ୍କର ତିତଲି ଯେଉଁ ଆସୁଛି ବାତ୍ୟାଟି, ସେଇଟା ସିଭିଅର୍, ଭେରି ସିଭିଅର୍ ସାଇକ୍ଲୋନିକ୍ ଷ୍ଟର୍ମ ଏଇଟା କନଭର୍ଟ ହୋଇସାରିଛି। ଭେରି ସିଭିଅର୍ ସାଇକ୍ଲୋନିକ୍ ଷ୍ଟର୍ମ କେମିତି ଜଣାପଡ଼େ ନା ସେଇ ଯେଉଁ ବାତ୍ୟା ଆସୁଛି ସମୁଦ୍ର ମଝିରେ ତା'ର ଗୋଟେ ଆଇ ସୃଷ୍ଟି ହେଇଯାଏ ବା ଆଖି ତାକୁ କୁହନ୍ତି, ଯେଉଁ ଜାଗାରେ କି ସେଇ ଜାଗାଟା ଯେଉଁ ବାତ୍ୟାର ରୂପ ଯେଉଁ ଆସୁଥାଏ, ସେ ବାତ୍ୟା ସେଇ ଆଇଟା ଶାନ୍ତ ଥିବ, କିନ୍ତୁ ତା ଚାରିପଟେ ଗୋଟେ ବଳୟ ସୃଷ୍ଟି ହେଇଯିବ। ସେଇ ବଳୟଟା ୱିଣ୍ଡ ସ୍ପିଡ଼କୁ ବହୁତ ଫାଷ୍ଟ କରିପାରେ। ଓକେ ଫ୍ରେଣ୍ଡସ୍, ତା ବାହାରେ ଆପଣ ଏଇଆ ଜାଣିଥାନ୍ତୁ କି ଯେତେବେଳେ ଯେତେ ଅଧିକ ସମୟ ସମୁଦ୍ରରେ ସେଇ ଯେଉଁ ଘୂର୍ଣ୍ଣିବଳୟଟି ରହିବ, ସେଟା କ'ଣ ହେବ ନା ଅଧିକ ସେ ପାୱାରଫୁଲ୍ ହେଇକି ଆସିବ। ତ ଯେତେ ଶୀଘ୍ର ସିଏ ଆସିକି ଲ୍ୟାଣ୍ଡଫଲ୍ ହେବ ବା କୌଣସି ସ୍ଥଳଭାଗକୁ ଛୁଇଁବ, ସେତେବେଳେ ତା'ର ପ୍ରକୋପ ମ୍ୟାକ୍ସିମମ୍ 6 ଘଣ୍ଟାରୁ 8 ଘଣ୍ଟା ପର୍ଯ୍ୟନ୍ତ ରହିବ। ତାପରେ ଧୀରେ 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 ପୁଣି ସେ ସେମିତି ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ ଉପରକୁ ଆସିଥାଏ, ସେମିତି ସେ ଡିପ୍ ଡିପ୍ରେସନ୍ ହେଇକି ପୁଣି ସେ ନ୍ୟୁଟ୍ରାଲ୍ ହେଇଯିବ। ଓକେ ଫ୍ରେଣ୍ଡ, ତ ଏଥିପାଇଁ ଆପଣମାନେ ଯଦି ଏପର୍ଯ୍ୟନ୍ତ କିଛି ପ୍ରିକସନ୍ ନେଇନାହାନ୍ତି, ତ ଆପଣମାନେ ନେଇଯାଆନ୍ତୁ। କିଛି ଡ୍ରାଏ ଫ୍ରୁଟ୍ସ ଆପଣ ଆଣିକି ଆପଣଙ୍କ ଘରେ ରଖିପାରନ୍ତି। ବିସ୍କୁଟ୍ ହେଉ କିମ୍ବା ଚୁଡ଼ା ହେଉ କିମ୍ବା ଆପଣଙ୍କର ଯାହା ବି ଡ୍ରାଏ ଫ୍ରୁଟ୍, ସେଗୁଡ଼ାକ ଆଣିକି ଆପଣ ଘରେ ରଖିଥାନ୍ତୁ। ଯଦି ଇଲେକ୍ଟ୍ରିସିଟି ଫେଲିୟର୍ ହେଇଯାଏ, ତ ସେ ପାଇଁ ବି ଆପଣମାନେ କ୍ୟାଣ୍ଡେଲ୍ର ବ୍ୟବସ୍ଥା ବି ରଖନ୍ତୁ। ଯଦି ଘରେ କିରୋସିନ ଅଛି, ତାକୁ ବି ରଖିଥାନ୍ତୁ। ଯଦି କ୍ୟାଣ୍ଡେଲ୍ ନାହିଁ, ତ କ୍ୟାଣ୍ଡେଲ୍ କଲେକ୍ଟ କରିକି ତାକୁ ବି ରଖନ୍ତୁ, କାରଣ ଇଲେକ୍ଟ୍ରିସିଟି ଫେଲିୟର୍ ହେବାର ଚାନ୍ସେସ୍ ବହୁତ ଅଧିକ ଅଛି। ଆଉ ତା ବାହାରେ ଯଦି ଆପଣ ମୋବାଇଲ, ଟ୍ୟାବ୍ ଏସବୁ ୟୁଜ୍ କରୁଛନ୍ତି, ତ ତାକୁ ବି ଟିକେ ଭଲସେ ଚାର୍ଜ କରି ରଖନ୍ତୁ, ଆପଣଙ୍କର କମ୍ୟୁନିକେସନ୍ ପ୍ରୋବ୍ଲେମ୍ ଯେମିତି କିଛି ନ ହୁଏ। ତା ବାହାରେ ଫ୍ରେଣ୍ଡସ୍, ଆମର ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବା ଓଡ଼ିଶା ସରକାର ତାଙ୍କ ହିସାବରେ ବହୁତ ଭଲସେ ପଦକ୍ଷେପ ନିଆଯାଉଛି କି ତାଙ୍କର ଟାର୍ଗେଟ୍ ଅଛି ଜିରୋ କାଜୁଆଲିଟି, ତାମାନେ କୌଣସି ଗୋଟେ ବି ଜନଜୀବନ ହାନି ନ ହେଉ। ଆଉ ସେଥିପାଇଁ NDRF ବା ନ୍ୟାସନାଲ୍ ଡିଜାଷ୍ଟର ରେସ୍କ୍ୟୁ ଫୋର୍ସ ବା ଓଡ୍ରାଫ୍, ଓଡ଼ିଶା ଡିଜାଷ୍ଟର ରେସ୍କ୍ୟୁ ଫୋର୍ସକୁ ଡିପ୍ଲୟ କରିଦିଆଯାଇଛି। ଯେଉଁ ଯେଉଁ ଆମର ସେନ୍ସିଟିଭ୍ ଏରିଆଜ୍ ଅଛି, ତ ସେଇ ଏରିଆ ମାନଙ୍କରେ ଅଲରେଡ଼ି ଡିପ୍ଲୟ କରିଦିଆହେଇଛି। ତା ବାହାରେ ଆପଣମାନେ ନିଜେ ନିଜେ ବି ଟିକେ ସଚେତନ ହୁଅନ୍ତୁ। ଆଉ ଯଦି ବି ଆପଣମାନଙ୍କ ଘର କୌଣସି ସମୁଦ୍ର ପାଖାପାଖି କୂଳରେ ଅବସ୍ଥିତ କିମ୍ବା ହେଉଛି ଆପଣଙ୍କର ଯଦି କୌଣସି ତଳ ଏରିଆରେ ଆପଣ ରହୁଛନ୍ତି, ସମୁଦ୍ର ତଳ ଏରିଆରେ ଆପଣମାନେ ଯଦି ରହୁଛନ୍ତି, ତାହେଲେ ଆପଣ ପାଖରେ ଥିବା ରେଡ଼କ୍ରସ୍ ହାଉସ୍କୁ ଆପଣ ଯେତିକି ସେମିତି କିଛି ପରିସ୍ଥିତି ସୃଷ୍ଟି ହୁଏ, ତ ଆପଣ ସେଠିକି ଆପଣ ପଳାଇ ଆସିପାରିବେ। ଯାହାଦ୍ୱାରା ଆମେ ଚାହିଁବା କି ଆମ ଓଡ଼ିଶାରେ ସେମିତି କାହାରି ବି ଜନଜୀବନ ହାନି ନ ହେଉ ଆଉ ପ୍ରକୃତରେ ହିଁ ଜିରୋ କାଜୁଆଲିଟି ରହୁ, ଯେ କାହାରି ଜଣଙ୍କର ବି କିଛି ବି ଅସୁବିଧା ନ ହେଉ ପାରିବେ। ଆଉ ଆମେ ଆଶା କରିବା କି ଭଗବାନଙ୍କ ପାଖରେ କି ଏଇଟା ସୁପର ସାଇକ୍ଲୋନରେ କନଭର୍ଟ ନ ହେଉ ବା ମହାବାତ୍ୟାରେ କନଭର୍ଟ ନ ହେଇଯାଉ, ତା'ର ପ୍ରକୋପ ଧୀରେ ଧୀରେ ଦୁର୍ବଳ ହେଇଯାଉ ଲ୍ୟାଣ୍ଡଫଲ୍ କଲା ପରେ। ଓକେ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ଆପଣମାନେ ଆପଣଙ୍କ ସାଙ୍ଗସାଥି, ଆପଣଙ୍କର ରିଲେଟିଭ୍ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କୁ କାଇଣ୍ଡଲି ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି ଆଲର୍ଟ ହେଇପାରିବେ, ସେମାନେ ବି କିଛି ସଚେତନ ହେଇପାରିବେ। ଆଉ ଆକ୍ଚୁଆଲି ଲଘୁଚାପରୁ ବାତ୍ୟା କେମିତି କନଭର୍ଟ ହୁଏ ଆଉ ବାତ୍ୟାରୁ ମହାବାତ୍ୟାକୁ କେମିତି କନଭର୍ଟ ହେଇଯାଏ, ତ ସେ ବିଷୟରେ ଟିକେ କିଛି ଜ୍ଞାନ ସେମାନେ ରଖିପାରିବେ, ଯାହାଦ୍ୱାରା ଯେତେବେଳେ ବି ବାତ୍ୟା କିମ୍ବା ମହାବାତ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ସେମାନେ ଠିକ୍ସେ ପ୍ରିକସନ୍ ନେଇପାରନ୍ତୁ। ଓକେ ଫ୍ରେଣ୍ଡସ୍, ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତ ଫ୍ରେଣ୍ଡସ୍, ଆପଣମାନେ ସେୟାର କରିବାକୁ ଭୁଲିବେନି, କାରଣ ଆପଣମାନେ ବି ଚାହାନ୍ତୁ କି ଆମ ଓଡ଼ିଶାବାସୀ ସମସ୍ତେ ଏ ଖବରକୁ ଜାଣନ୍ତୁ, କାରଣ ଆମ ଓଡ଼ିଶାରେ ପ୍ରତ୍ୟେକ ବର୍ଷେ 2 ବର୍ଷ ମଧ୍ୟରେ ଗୋଟେ ଏମିତି ବାତ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ତା ବାହାରେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ ନିଶ୍ଚିତ କରିବେ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥିବ, ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ ସେମାନେ ଚେକ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ସେମାନେ ଅନ୍ କରିଛନ୍ତି କି ନାହିଁ। ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ, ଘଣ୍ଟିର ଯେଉଁ ଆଇକନ୍ ଅଛି, ତାକୁ ମଧ୍ୟ ଅନ୍ କରିଦିଅନ୍ତୁ। ତ thank you very much for watching this video. Have a nice day. Jay Jagannath, Vande Mataram.